ନମସ୍କାର, ମୁଁ ଆକ୍ଟର ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ମନୋଜ ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ତ ମୁଁ ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ କହିବି ଏଇଥିପାଇଁ ଯେ ଆପଣମାନେ ବହୁତ ମାତ୍ରାରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ବହୁତ ମାତ୍ରାରେ ଦେଖୁଛନ୍ତି। ଆପଣମାନଙ୍କୁ ଏଇଥିପାଇଁ କଂଗ୍ରାଚୁଲେସନ୍ସ କହିବି ଯେ ଏଇଟା ଆମର ଚ୍ୟାନେଲ୍। ଆମର ଏଇ ଚ୍ୟାନେଲ୍ ଆକ୍ଚୁଆଲି ଓଡ଼ିଆ ସିନେମା ପାଇଁ ଆମର ଗୋଟେ ରିଭଲ୍ୟୁସନ୍ କରିବା ପାଇଁ ଆମେ ଏଇ ଚ୍ୟାନେଲଟା କରିଛେ। ଏଇ ଚ୍ୟାନେଲ୍ କେବଳ ମୁଁ ଏଇଠୁ ସେଇଠିକି ଚାଲିକି ଗଲି, କ'ଣ କଲି କ'ଣ ନାହିଁ, ସେଇ ବିଷୟରେ ନୁହେଁ। ଏଇଟା ହେଉଛି ଆମ ଓଡ଼ିଆ ସିନେମା। ଯେତେ ଦିନ ଯାଏଁ, ମୁଁ ପ୍ରଥମରୁ କହୁଛି, ଯେତେ ଦିନ ଯାଏଁ ଆମ ଓଡ଼ିଆ ସିନେମାକୁ ରାଷ୍ଟ୍ରୀୟ ସ୍ତରରେ ଗୋଟେ ଜାଗା ନ ମିଳିଛି, ସେତେ ଦିନ ଯାଏଁ ଆମେ ଆମର ଚେଷ୍ଟା ଜାରି ରଖିବା। ଆଉ ଆପଣମାନଙ୍କର ସାଥ ନହେଲେ ମୁଁ ଏକା କିଛି କରିପାରିବିନି, because cinema କେଉଁମାନେ ଦେଖନ୍ତି? ଆପଣମାନେ ଦେଖନ୍ତି। ଆଉ ଯେତେବେଳେ ମୋତେ ସମସ୍ତେ କହନ୍ତି ନା, ମାନେ ଏଇ କାଲିର କଥା ମୁଁ କହୁଛି, କାଲି ଜଣଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ମୋତେ ସେ କହୁଥିଲେ ଯେ ଓଡ଼ିଆ ସିନେମା ଆଉ ହଲ୍ରେ କେହି ଦେଖିବେ ନାହିଁ। ମୁଁ ଆକ୍ଚୁଆଲି ଭାବିଲି, ମୁଁ ତାଙ୍କ ଉପରେ ହସିବି ନା ଦୁଃଖ କରିବି ନା କ'ଣ କରିବି, because ଏଇ ସେଇ ଯେଉଁ ଅପଡ଼େଟେଡ଼ କଥାଟା ନାହିଁ କି, ଆମେ ଯଦି କରିପାରୁନେ ଅପଡ଼େଟେଡ଼ ସିନେମା, ତାହେଲେ ତ କେହି ଦେଖିବେନି। ମୁଁ ଜାଣିଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆପଣମାନେ ଚାହୁଁଛନ୍ତି ଅନ୍ୟ ରାଜ୍ୟର ଲୋକଙ୍କ ଭଳିଆ ଆପଣମାନେ ବି ଆପଣଙ୍କ ରାଜ୍ୟର ସିନେମାକୁ ନେଇକି ଗର୍ବ ଅନୁଭବ କରିବା ପାଇଁ ଆପଣମାନେ ଚାହୁଁଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତେ ମିଶିକି ଆମ ଓଡ଼ିଆ ସିନେମାକୁ ରାଷ୍ଟ୍ରୀୟ ସ୍ତରର ବନେଇବା। ଆମ ଓଡ଼ିଆ ସିନେମା କାଲି ଯେମିତି ନେଟଫ୍ଲିକ୍ସରେ, ଆମାଜନରେ ଥିବ, ସେମିତି ଆମେ ବନେଇବା। ଆଉ ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ପାୱାରର କଥା। କେମିତି ପାୱାରର କଥା? ସିନେମା ଯେତେବେଳେ ଲୋକ ଦେଖନ୍ତି, ଗୋଟେ ସିନେମା ହିଟ୍ ହୁଏ। ହିଟ୍ ହେଲା, କିଏ କରେଇଲା ହିଟ୍? ଆପଣମାନେ କରେଇଲେ। ତାପରେ ଷ୍ଟାର ତିଆରି ହୁଅନ୍ତି। ମୁଁ ତ ଜନ୍ମରୁ ଷ୍ଟାର ହେଇନି ନା। ଷ୍ଟାର କେତେବେଳେ ହେଲି? ଯେତେବେଳେ ଆପଣମାନେ ସିନେମା ଦେଖିବାକୁ ଆସିଲେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ହେଉଛନ୍ତି ଆପଣମାନେ। ମୁଁ ଯଦି ଆପଣମାନଙ୍କୁ ଚିହ୍ନି ପାରିବିନି ଯେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଯଦି ସବୁବେଳେ ଆପଣମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବି, ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବନି। ସେଇଥିପାଇଁ ଆପଣମାନେ ସବୁବେଳେ କହୁଛନ୍ତି କପି ହେଉଛି, କପି ହେଉଛି, ଇଏ ହେଉଛି, ସେ ହେଉଛି। କିନ୍ତୁ ଅସଲ କଥାଟା କ'ଣ, ସେଇଟା ମୁଁ ଜାଣିଛି। ସେଇଟା ହେଲା ସତରେ ଆମେ ଅପଡେଟେଡ଼ ହେଇନାହିଁ। ଆମେ କିଛି ଜଣ, 8-10 ଜଣ, 15 ଜଣ ଆମେ ଡିସାଇଡ଼୍ କରିଦେଉଛୁ ଯେ ଏଇଭଳିଆ ସିନେମା ଓଡ଼ିଆ ଲୋକ ଦେଖିବେ, ଆଉ ଆପଣ ତୁରନ୍ତ ତାକୁ ବିଲକୁଲ ତାକୁ ଦେଖୁନାହାନ୍ତି, ହଲ୍କୁ ଯାଉନାହାନ୍ତି। ତ ଖାଲି ହଲ୍ କଥା ମୁଁ କହୁନି। ଆକ୍ଚୁଆଲି ଯେତେବେଳେ ଲୋକ କହନ୍ତି ଯେ ହଲ୍ ଆଉ ଆଗକୁ ନାହିଁ, ମୁଁ ସେଇଥିରେ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ସିନେମା ଦେଖିବାର ମଜାଟା ହଲ୍ରେ ଅଛି। ମୁଁ ମାନୁଛି OTT, ମୁଁ ମାନୁଛି ଘରେ ବସିକି ଆପଣ OTTରେ କି ଫୋନ୍ରେ ବସିକି ଆପଣ ସିନେମା ଦେଖୁଛନ୍ତି, ତାର ଅଲଗା ମଜା ଅଛି। କିନ୍ତୁ ସିନେମା ହଲ୍ର ଯେଉଁ ଏକ୍ସପିରିଏନ୍ସ ଅଛି, ଆପଣ RRR cinema, Baahubali cinema, Pushpa film କ'ଣ ଘରେ ବସିକି ତାର ମଜା ନେଇପାରିବେ? ସିନେମା କେବେ ଖତମ ହେବ ନାହିଁ। ସିନେମା ହେଉଛି ଏଇ ସମସ୍ତଙ୍କର ମୂଳରେ, ତାପରେ ଯାଇକି ବାକି କଥା। ବର୍ତ୍ତମାନ କ'ଣ ହେଉଛି, ଯେତେବେଳେ ଗୋଟେ ନୂଆ ଜେନେରେସନର ପିଲା ଯେତେବେଳେ ସିନେମା କରିବ ବୋଲି ଆସୁଛି, ତାକୁ ଯେତେବେଳେ ବୁଝେଇ ଦିଆହେଉଛି ଯେ ଦେଖ, ଓଡ଼ିଶାରେ ଆଉ ସିନେମା ହଲ୍କୁ ଓଡ଼ିଆ ସିନେମା ଦେଖିବାକୁ ଲୋକ ଯିବେ ନାହିଁ, ସେ କ'ଣ କରିବ? ସେ ଚାହୁଁଛି ଏଥିରେ ଗୋଟେ କରିୟର କରିବା ପାଇଁ। ସେ ବାଧ୍ୟ ହେଇକି ଟିଭିରେ ଫିଲ୍ମ କରୁଛି। କିନ୍ତୁ ବିଶ୍ୱାସ କରନ୍ତୁ, ଟିଭି ସିନେମା ଆଉ ହଲ୍ ସିନେମା ଆଉ OTT ସିନେମାରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ମୁଁ କରିଛି ଟିଭି ସିନେମା, ମୁଁ ଜାଣିଛି। ଟିଭି ସିନେମାରେ ଆପଣମାନେ ଏଜ୍ ଏ ଟ୍ୟାଲେଣ୍ଟ, ଆପଣଙ୍କର ଟ୍ୟାଲେଣ୍ଟକୁ ବର୍ବାଦ ହିଁ କରିବେ, ବିଶ୍ୱାସ କରନ୍ତୁ। ଦୁଇ ତିନିଟା ସିନେମା କଲା ପରେ, କାହିଁକି ଟିଭିରେ ଯେଉଁମାନେ ଦେଖନ୍ତି ସିନେମା ନା, କିଏ ରାନ୍ଧିକି ଦେଖୁଛି, କିଏ ଖାନା ବନେଇଲା ବେଳକୁ ଦେଖୁଛି, କିଏ ଦୂରରୁ ଥାଇକି ଖାଲି ସାଉଣ୍ଡ ଶୁଣୁଛି। ତ TV audience is something different. ଯେତେବେଳେ ଗୋଟେ ଟ୍ୟାଲେଣ୍ଟ ଆସିବ ଆଉ ସିଏ ଯଦି ଆସିକି କେବଳ ଟିଭିରେ ରହିଯିବ, ତାହେଲେ ସେ କେବେ ଆମ ସିନେମାକୁ ନେଇକି ରାଷ୍ଟ୍ରୀୟ ସ୍ତରରେ ପହଞ୍ଚେଇ ପାରିବନି। ତ ସେଥିପାଇଁ ଏଇ ଯେଉଁ ଚ୍ୟାନେଲଟା ମୁଁ କରିଛି, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସେମିତି ଟ୍ୟାଲେଣ୍ଟକୁ ଆଗକୁ ନେବା। କେମିତି ନେବା ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଜାଣିଛନ୍ତି ଗୋଟେ ରୀମା ଦାସ ବୋଲିକି ଜଣେ ଡାଇରେକ୍ଟର ଅଛନ୍ତି ଆସାମରେ। ସିଏ ଗୋଟେ ଛୋଟିଆ କ୍ୟାମେରା କିଣିକି, 5Dର କ୍ୟାମେରା କିଣିକି ଗୋଟେ ଫିଲ୍ମ ବନେଇଥିଲେ, ଭିଲେଜ ରକଷ୍ଟାର, ଆସାମୀ ଫିଲ୍ମ ବନେଇଥିଲେ। ଆଉ ସେଇ ସିନେମାଟା ଭାରତ ତରଫରୁ ଓସ୍କାରରେ ରିପ୍ରେଜେଣ୍ଟ କରିଥିଲା ଇଣ୍ଡିଆନ୍ ସିନେମା ହିସାବରେ। ଆପଣମାନେ ବୁଝିପାରୁଛନ୍ତି କେତେ ବଡ଼ କଥାଟା? ସିଏ ବମ୍ବେରେ ଷ୍ଟ୍ରଗଲ୍ କରୁଥିଲେ, ବମ୍ବେରେ ଥିଲେ। ବମ୍ବେରୁ ଆସିକି ଗୋଟେ ଛୋଟିଆ କ୍ୟାମେରା କିଣିକି ସିଏ ଗୋଟେ ସିନେମା ବନେଇଲେ, village rockstar. No one was big star, କେହି ନଥିଲେ, କିଛି ନଥିଲେ। କିନ୍ତୁ ସେଇ ସିନେମାଟା ଯେତେବେଳେ best Indian cinema national award ପାଇଲା ଆଉ ଯେତେବେଳେ ଗଲା ଆମର ଓସ୍କାର ପାଇଁ ଇଣ୍ଡିଆନ୍ ତରଫରୁ ଏଣ୍ଟ୍ରି ହେଲା, ତାପରେ ଆସାମରେ ସିନେମା ଲୋକଙ୍କର ଦେଖିବା ନଜରିଆ ବଦଳିଗଲା। ଆକୁ କହନ୍ତି ଆୱାରନେସ୍। ଆମେ ଜାଣିବା ଦରକାର ଯେ ଆକ୍ଚୁଆଲି ଆମର ସେ ଟ୍ୟାଲେଣ୍ଟ, ମୁଁ ଯେଉଁ କଥାଟା କହୁଥିଲି ଯେ ଆମର ଯେଉଁ ନୂଆ ଟ୍ୟାଲେଣ୍ଟ ଅଛି, ସେମାନଙ୍କ ପାଇଁ ପ୍ଲାଟଫର୍ମ କେଉଁଠି ଅଛି? ମୁଁ କହୁଛି, ଆମର ଏଇ ଯେଉଁ ପ୍ଲାଟଫର୍ମ, ମୁଁ ଏଇ ଯେଉଁ ଆପଣମାନଙ୍କର ଯେଉଁ ଚ୍ୟାନେଲ୍ ବନେଇଛି, ମୁଁ ଚାହୁଁଛି ଏଇଥିରେ ସେମାନଙ୍କର ଟ୍ୟାଲେଣ୍ଟକୁ ଆମେ ଏନକେଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଯଦି ସେମାନେ ଟେଲିଫୋନ୍ରେ, ଫୋନ୍ରେ ଫିଲ୍ମ କରନ୍ତୁ, ଛୋଟିଆ କାହାଣୀ, 5 ମିନିଟ୍ର କାହାଣୀ, 10 ମିନିଟ୍ର କାହାଣୀ, ଆଉ ଆମର ଏଥିରେ ପକାନ୍ତୁ। ଯଦି ସବସ୍କ୍ରିପସନ୍ ବଢ଼ିଥିବ, ଲୋକମାନେ ଯଦି ଦେଖିବେ ସେ ସିନେମାଟା ଆଉ ସମସ୍ତେ ଯଦି କମେଣ୍ଟ କରିବେ ଯେ ଭଲ ହେଇଛି ବୋଲି, ତାହେଲେ ସମସ୍ତେ ବାଧ୍ୟ ହେବେ ସେଇ ଛୋଟିଆ ଫିଲ୍ମ କରିଥିବା ଟ୍ୟାଲେଣ୍ଟକୁ ବଡ଼ ଫିଲ୍ମ କରିବା ପାଇଁ ପଇସା ଦେବା ପାଇଁ। ଆପଣମାନେ ନିଶ୍ଚୟ ମୋ କଥାଟା ବୁଝିପାରୁଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି, ମୁଁ କ'ଣ ଦେଖୁଛି ଆକ୍ଚୁଆଲି। ଆପଣମାନେ ନିଶ୍ଚୟ ଜାଣିବା, ମାନେ ବୁଝିପାରୁଥିବେ। ସେଇଥିପାଇଁ ଆପଣମାନେ ଜଲ୍ଦି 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 ସବସ୍କ୍ରାଇବ୍ ବି କରୁଛନ୍ତି ମୋ ଚ୍ୟାନେଲକୁ। ଆଉ ଏଇ ଆନ୍ଦୋଳନରେ ବିଶ୍ୱାସ କରନ୍ତୁ, ମୁଁ ଏକା କରିପାରିବିନି। ଯେମିତି ନଥାଏ କି ଚାଲ ଭାରତ ଯୋଡ଼ିବା, ସେମିତି ମୁଁ ଚାହୁଁଛି ଯେ ଚାଲନ୍ତୁ ଓଡ଼ିଆ ଦର୍ଶକ ଆମେ ସମସ୍ତେ ଏକାଠି ହେବା, ଓଡ଼ିଆ ଦର୍ଶକଙ୍କୁ ଯୋଡ଼ିବା ଆଉ ନୂଆ ଟ୍ୟାଲେଣ୍ଟକୁ ଆଗକୁ ନେବା। ଆମେ ନେବା ସେମାନଙ୍କୁ ଆଗକୁ। ଆଉ କାଲି ଯେତେବେଳେ, ବିଶ୍ୱାସ କରନ୍ତୁ, ଆପଣ ବାହାରକୁ ଯିବେ ଆଉ ଯେତେବେଳେ ଗୋଟେ ଆପଣଙ୍କର ଓଡ଼ିଆ ସିନେମା ବାହାରେ ତାରିଫ ହେଉଥିବ, ଆମେ ଯେମିତି ମଲୟାଲମ ସିନେମା କି ତାମିଲ ସିନେମାକୁ ନେଇକି ତାରିଫ କରୁଛୁ, ସେତେବେଳେ ଆମକୁ ଖୁସି ଲାଗିବନି? ବହୁତ ଖୁସି ଲାଗେ ଆଜ୍ଞା। ଆଉ ଯେତେବେଳେ କହନ୍ତି କି ଓଡ଼ିଶାରେ କ'ଣ ସିନେମା ତିଆରି ହୁଏ, ସେ କଥାଟା ସେତିକି ଦୁଃଖ ଲାଗେ। ଚାଲନ୍ତୁ, ଆମେ ଆହୁରି ଜଲ୍ଦି ଜଲ୍ଦି ଆମ ହାତକୁ ପାୱାର ନେବା। ପାୱାର ମାନେ ଆମେ ଯେତିକି ଏକଠା ହେଇଯାଇପାରିବା ଆମର ଏଇ ଚ୍ୟାନେଲ୍ ଥ୍ରୋରୁ, ଯେତିକି ସବସ୍କ୍ରାଇବ୍ କରିକି ଆମେ ଯେତିକି ବଡ଼ କରିଦେବା ଏଇ ଚ୍ୟାନେଲ୍ଟାକୁ, ସେତିକି ଟ୍ୟାଲେଣ୍ଟ ଆମେ ଓଡ଼ିଶାରୁ ବାହାର କରିବା। ଏଇ ଚ୍ୟାନେଲ୍ର ମୂଳ ଉଦ୍ଦେଶ୍ୟ ସେଇଆ, ଆଉ କିଛି ନାହିଁ। ମୁଁ ଏ ଚ୍ୟାନେଲ୍ରେ ମୋର ପର୍ସନାଲ୍ କିଛି ଦେଖାଇବାକୁ ଆସିନାହିଁ। ମୁଁ କେଉଁ ମୋବାଇଲ ୟୁଜ୍ କରେ, ମୁଁ କ'ଣ ପିନ୍ଧିକି ବୁଲେ, ମୁଁ କେଉଁଠି ସପିଂ କରେ, I don't want to show anyone. ମୁଁ କେବଳ ଓଡ଼ିଶାର ଟ୍ୟାଲେଣ୍ଟ, ଓଡ଼ିଶାର ସିନେମା ରାଷ୍ଟ୍ରୀୟ ସ୍ତରରେ, ବିଶ୍ୱ ସ୍ତରରେ ପହଞ୍ଚାଇବାକୁ এই ଚ୍ୟାନେଲ୍ କରିଛି। ଯେତେ ଜଲ୍ଦି ଆମ ହାତକୁ ପାୱାର ଆସିବ, ବିଶ୍ୱାସ କରନ୍ତୁ, ଆମେ ସେତେ ଜଲ୍ଦି ଆଗକୁ ବଢ଼ିବା। ନମସ୍କାର।